ଭଗବତ ଗୀତା। ଯତ୍ସଙ୍ଗେ ଅଖିଳ ସୃଷ୍ଟି ସୌଷ୍ଠ ମମିଦं ପ୍ରୋतं ସଦା ବର୍ତ୍ତତେ। ଯଲ୍ଲୀଳା ଶ୍ରବଣେନ ଦୁର୍ଜୟ ମନଃ ଶୀଘ୍ରं ହରौ ରୁଧ୍ୟତେ। ନାମନୈକେନ ହି ଯସ୍ୟ ପାପନିରତୋ ଜୀବୋ ଭୟାନ୍ମୁଚ୍ୟତେ। ବଶୀକୃତ୍ୟ ତୁ ଫାଲ୍ଗୁନಂ କରୁଣୟା ଗୀତା ଦୁହେ ନୋ ନମଃ। ଯେଉଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ସମଗ୍ର ସୃଷ୍ଟିର ସୌନ୍ଦର୍ଯ୍ୟ ଓତପ୍ରୋତ ଭାବରେ ପରିପୂରିତ ଅଟେ, ଯାହାଙ୍କ ଲୀଳା ଶ୍ରବଣ ମାତ୍ରକେ ଦୁର୍ଜୟ ମନ ମଧ୍ୟ ଭଗବାନଙ୍କ ଠାରେ ଅବରୁଦ୍ଧ ହୋଇଯାଏ, ଯାହାଙ୍କର ଗୋଟିଏ ମାତ୍ର ନାମ ଉଚ୍ଚାରଣ କରି ମଧ୍ୟ ପାପମଗ୍ନ ଜୀବ ଜନ୍ମ ମୃତ୍ୟୁ ରୂପୀ ଭୟରୁ ମୁକ୍ତି ପାଇଯାଏ ଏବଂ ଯେ ଅର୍ଜୁନଙ୍କୁ ବର୍ଷା କରି ଗୀତା ରୂପୀ ଅମୃତ ଦୋହନ କରିଥିଲେ, ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ୍ଭେ ପ୍ରଣାମ କରୁଛୁ। ଶ୍ରୀ ମଦ୍ଭଗବତ ଗୀତା ବିଶ୍ୱର ଏକ ଅତୁଳନୀୟ ଗ୍ରନ୍ଥ। ଉକ୍ତ ଗ୍ରନ୍ଥକୁ ଆଧାର କରି କେତେ ଯେ ଟୀକା ଲେଖାଯାଇଛି ତାର ହିସାବ ନାହିଁ। କେତେ ଟୀକା ଲେଖା ସରିଲାଣି, କେତେ ଲେଖାଯାଉଛି ଏବଂ ଆହୁରି ମଧ୍ୟ ଭବିଷ୍ୟତରେ ଆହୁରି ଲେଖାଯିବ। ଏହା ସତ୍ତ୍ୱେ ଏଥିରେ ଅନ୍ତର୍ନିହିତ ପରମ ଗହନ ଭାବର ପରିସମାପ୍ତି ଘଟିନାହିଁ କିମ୍ବା ଘଟିବା ସମ୍ଭବପର ମଧ୍ୟ ନୁହେଁ, କାରଣ ଏହା ସ୍ୱୟଂ ଅନନ୍ତ ଭଗବାନଙ୍କ ଶ୍ରୀମୁଖ ନିଃସୃତ ଦିବ୍ୟବାଣୀ। ଉକ୍ତ ଦିବ୍ୟବାଣୀ ବିଷୟରେ ଯେଉଁ ବ୍ୟକ୍ତି ଯାହା କିଛି କହେ ବା ଲେଖେ, ତାହା ମାଧ୍ୟମରେ ସେ କେବଳ ତା ଭୌତିକ ପରାକାଷ୍ଠାର ପରିଚୟ ମାତ୍ର ଦେଇଥାଏ। ଗୀତାର ଭାବକୁ କେହି ମନ, ବୁଦ୍ଧି ବା ଇନ୍ଦ୍ରିୟର ମାପକାଠିରେ ମାପି ପାରିବ ନାହିଁ। କିନ୍ତୁ ଏତିକି କୁହାଯାଇପାରିବ ଯେ ମନୁଷ୍ୟ ତା ମନ, ବୁଦ୍ଧି ଓ ଇନ୍ଦ୍ରିୟ ସମେତ ନିଜକୁ ଭଗବତ ଅର୍ପିତ କରିଦେଲେ ତାର ଉଦ୍ଧାର ହୋଇଯିବ। ଯେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କରିଦିଏ ବା ତାଙ୍କର ଶରଣାଗତ ହୋଇଯାଏ, ଗୀତା ଜ୍ଞାନର ଅଖଣ୍ଡ ଧାରା ତା ହୃଦୟରେ ଆପେ ଆପେ ପ୍ରବାହିତ ହୁଏ। ଏହାର ଅର୍ଥ ହେଲା, ଗୀତାକୁ ବୁଝିବା ପାଇଁ ଶରଣାଗତ ହେବା ପରମ ଆବଶ୍ୟକ। ଅର୍ଜୁନ ମଧ୍ୟ ଭଗବାନଙ୍କ ଶରଣାଗତ ହେବା ପରେ ହିଁ ତାଙ୍କୁ ଗୀତୋପଦେଶ ପ୍ରାପ୍ତ ହେଲା ଏବଂ ତାହା ତାଙ୍କର ମୋହ ନଷ୍ଟ କରି ସ୍ମୃତି ଜାଗ୍ରତ କରାଇ ପାରିଲା। ଗୀତା ଜ୍ଞାନ ଲାଭ କରିବାର ଫଳ ହେଉଛି ବାସୁଦେବ ସର୍ବମ, ବାସୁଦେବଙ୍କ ଅନୁଭବ ସର୍ବତ୍ର ହେବା କଥା। ଏହି ଅନୁଭବରେ ହିଁ ଗୀତା ଅଧ୍ୟୟନର ପୂର୍ଣ୍ଣତା ନିହିତ। ଏହା ହିଁ ବାସ୍ତବ ଶରଣାଗତି। ଅର୍ଥାତ୍ ଭକ୍ତ ଯେତେବେଳେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସମେତ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦିଏ, ସେତେବେଳେ ଶରଣାଗତ ବୋଲି କେହି ରହେ ନାହିଁ, ଏକମାତ୍ର ଶରଣ୍ୟ ହିଁ ରହିଯାଆନ୍ତି। ସେ ସ୍ଥିତିରେ ମୁଁ, ତୁମେ, ଏ, ସେ ବିଭେଦର ସମ୍ପୂର୍ଣ୍ଣ ବିଲୋପ ଘଟେ। ସେଥିପାଇଁ ଯେଉଁ ମହାତ୍ମା ଗୀତାକୁ ଜାଣିଯାଆନ୍ତି, ସେ ଏକ ପ୍ରକାର ମୌନ ହୋଇଯାଆନ୍ତି। ତାଙ୍କ ପାଖରେ କିଛି କହିବାକୁ ଅଥବା ଲେଖିବାକୁ ଶବ୍ଦ ରହେ ନାହିଁ। ସାଧକମାନଙ୍କ ହିତ ଦୃଷ୍ଟିରୁ ଯଦି ସେ ଗୀତା ବିଷୟରେ କିଛି କହନ୍ତି, ତେବେ କେବଳ ଶାଖାଚନ୍ଦ୍ର ନ୍ୟାୟରେ ସଂକେତ ମାତ୍ର ଦେଇଥାନ୍ତି। ଶ୍ରୀ ମଦ୍ଭଗବତ ଗୀତା 18 ଅଧ୍ୟାୟକୁ ଧାରାବାହିକ ଭାବରେ ଆମେ ପ୍ରସ୍ତୁତ କରୁଛୁ, ଆପଣମାନେ ତାହା ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।